କଟକ ଚୌଦ୍ୱାର ଥାନାରେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ଢେଙ୍କାନାଳ ସଦର ଅଞ୍ଚଳର ରସାନନ୍ଦ ନାୟକ। ରସାନନ୍ଦ ଆତ୍ମହତ୍ୟା କରିଥିବା ପୋଲିସ କହିଛି। କଟକ ଏସ୍ସିବି ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେପଟେ ରସାନନ୍ଦଙ୍କ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୋଲିସର ମାଡ଼ ସହି ନପାରି ସେ ଆତ୍ମହତ୍ୟା କରିଥିବା ରସାନନ୍ଦଙ୍କ ପତ୍ନୀ ଓ ଭାଇ କହିଛନ୍ତି। ଏକ ଚୋରି ମାମଲାରେ ଗତକାଲି ରସାନନ୍ଦଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ତାଙ୍କୁ ଚୌଦ୍ୱାର ଥାନାକୁ ଅଣାଯାଇଥିଲା।
ପୋଲିସ ଆସିକି ଆମକୁ ତ୍ରିଶୁଳିଆଠୁ ନେଇ ଯାଇଥିଲେ। ତାପରେ ସେଠୁ ସେଇ ପଛ ଯୋଉ ଥାନା ପଛ ଗୋଟେ ରୁମ୍ ଅଛି, ସେଇଠିକି ନେଇକି ଭାଇକି ବାଡ଼ା ବାଡ଼ି କଲା ଖୁଣୁ ଭାଇ ସୁଇସାଇଡ଼ କରିଦେଲା ରସି ଲଗେଇକି।
କାହିଁକି ବାଡ଼େଇଲେ କ'ଣ ପାଇଁ?
ସାର୍, ଇଆଡ଼ୁ ସିଆଡ଼ୁ ଗାଡ଼ି ନେଇଛି କ'ଣ କରିଛି ପଚାରିକି ତାକୁ ବାଡ଼ଉଥିଲେ ପୋଲିସ ମାନେ।
ହଁ, ତମେ କେମିତି ଜାଣିଲ ବାଡ଼ଉଥିଲେ ବୋଲି?
ମୁଁ ସେଇଠି ଥିଲି ସାର୍।
ତମେ ସେଇଠି ଥିଲ? କାଇଁ ତମକୁ କ'ଣ ନେଇଥିଲେ?
ଆଜ୍ଞା ସାର୍। ହଁ।
ହଁ, କୋଉଥିରେ ବାଡ଼େଇଲେ?
ଆଜ୍ଞା ସାର୍, ମୋତେ ନେଇଥିଲେ ସାର୍ ଗୋଟେ ଏଡ଼ିକି ମୋଟା ପାଇପ୍ରେ, ପାଦକୁ ପାଦକୁ ଆଉ ଅଣ୍ଟାକୁ ଇଆଡ଼େ ସିଆଡ଼େ ସବୁଆଡ଼େ ସାର୍।
ଗୋଟେ ମୋଟା ପାଇପରେ।